ଏଇଟା ହେଉଛି ଧର୍ମ ମାସର ପର୍ବ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ପୂର୍ବରୁ ସାଧବମାନେ ବାଣିଜ୍ୟ କରିବା ପାଇଁ ଦୂରଦେଶକୁ ଯାତ୍ରା କରୁଥିଲେ। ତ ତାଙ୍କୁ ମନେ ପକେଇ ତାଙ୍କର ଶୁଭ ମନାସି ଯେଉଁ ପୂଜା କରାଯାଉଥିଲା, ତାକୁ କାର୍ତ୍ତିକ ପୂର୍ଣ୍ଣିମା ବୋଲି କୁହାଯାଉଥିଲା। ତ ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଆଜି ପୂଜା କରୁଛେ। ମୁଁ ମନ୍ଦିର ଆସିଛି ପୂଜା କରିବା ପାଇଁ, ସ୍ୱପ୍ନେଶ୍ୱର ମନ୍ଦିର। ବହୁତ ଖୁସି ଲାଗୁଛି।
ଡଙ୍ଗା ଭସେଇଲ, କେତେ ମନରେ ଖୁସି ଲାଗିଲା?
ବହୁତ ଖୁସି ଥିଲା, ବହୁତ ମନ ଖୁସି ଥିଲା, ଖୁସି ଲାଗିଲା ଆଜି।
କେତେ ଭିଡ଼ ଦେଖୁଛ ମନ୍ଦିର?
ବହୁ ମାତ୍ରାରେ ଭିଡ଼ ଅଛି ଆଜି ମନ୍ଦିର। ସବୁ ଶ୍ରଦ୍ଧାଳୁ ମାନେ ଆସିଛନ୍ତି ଭଗବାନଙ୍କ ନିକଟରେ ପ୍ରାର୍ଥନା ଜଣାଇବା ପାଇଁ, କାର୍ତ୍ତିକ ମାସର ସବୁ ଧର୍ମକୁ ଭଗବାନଙ୍କ ନିକଟରେ ଅର୍ପଣ କରିବା ପାଇଁ ଆଜି ଆସିଛନ୍ତି।
ହଉଛି ଧର୍ମ ମାସ। ମାସକ ସାରା ସମସ୍ତେ ଆମିଷ ଛାଡ଼ିଥାନ୍ତି ଆଉ ସବୁଦିନ ସକାଳୁ ଚଉରାରେ ମୁରୁଜ ଦେଇଥାନ୍ତି। କିଛି ନହେଲେ ବି 5 ଦିନ ପଞ୍ଚୁକ ସମସ୍ତେ ପାଳନ କରିଥାନ୍ତି। ତେଣୁ ଆଜି ଆମେ ଆସିଛୁ ଏଇ ବୋଇତ ଭସେଇବା ପାଇଁ ଆଉ ବୋଇତ ଭସେଇ ଦେଇକି ସବୁ ଯିବୁ। ଆଜି ସବୁ ସରିଯିବ ଆଉ।
ଆଜି ମନରେ କେତେ ଉତ୍ସାହ ରହିଛି?
ବହୁତ ରହିଛି, ମନରେ ବହୁତ ଉତ୍ସାହ ରହିଛି। ମାସକ ସାରା ଯେତିକି କରିଥିଲେ ଧର୍ମ ସବୁ ଆଜି ସରିଯିବ ଆଉ ଡଙ୍ଗା ଭସେଇକି ଖୁସିରେ ଠାକୁର ଦର୍ଶନ କରି ସବୁ କରିବୁ।
କେତେ ଭିଡ଼ ଦେଖୁଛନ୍ତି ଏଠି?
ବହୁତ ଭିଡ଼ ହେଇଛି, ପ୍ରବଳ ଭିଡ଼।